ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୁଇଁ 5 ଦିନିଆ ଟ୍ରେନିଂର ଟୋଟାଲ୍ ସବୁ ଭିଡ଼ିଓ ଦେଲି, ଆପଣମାନେ ଦେଖିଥିବେ। ଆଉ ଟ୍ରେନିଂରେ ଯାହା ଯାହା ବି ହେଲା, ସେଥିରେ ବି ମୁଇଁ ଆପଣଙ୍କୁ ଟିକେ ଟିକେ ବି କ୍ଲିପ୍ ଦେଇଥିଲି। ଆଗକେ ଆପଣମାନଙ୍କୁ ଟୋଟାଲ୍ ସବୁ ଇନଫର୍ମେସନ୍ ଦେମି। ଟ୍ରେନିଂରେ ଯାହା ଯାହା ଆପଣମାନଙ୍କ ଦ୍ୱାରା ସେୟାର କରବାକେ ଚାହିଁବି ଯେ ଆପଣମାନେ ବି ଟ୍ରେନିଂ ନି କଲେ ବି କିଛି ଜାନୁନ୍। ତ ଆଜି ଆପଣମାନେ ଗୋଟେ ଭଉଣୀଟେ ପଚାରିଛନ୍, ଆମକେ VRF resolution ଦରକାର ଆଜି ରାତିରେ ଏକା ମ୍ୟାମ୍ ପ୍ଲିଜ୍ ବୋଲିକରି ଅତି ରିକ୍ୱେଷ୍ଟ କରସନ୍, ସେଥିର୍ଲାଗି ଭିଡ଼ିଓଟା ବନେଇଛେଁ। ଆପଣମାନେ ଦେଖୁନ୍, ଯେନ୍ତାକି 14ଟା ପ୍ରସ୍ତାବର ଭିଡ଼ିଓ ମୁଇଁ ଆଗରୁ ଏକା ଆପଣମାନଙ୍କୁ ଦେଇଥିଲି। ତ 14ଟା ପ୍ରସ୍ତାବ ଯେନ୍ତା ଇଲେକ୍ସନ୍ ରେଜୁଲେସନ୍ ସେନ୍ତା ଲେଖିଦେବେ। 12 ନମ୍ବର ପ୍ରସ୍ତାବ ତକ୍ ଆପଣମାନେ ଟୋଟାଲ୍ ଲେଖିଦେବେ। ମୁଇଁ ରେଜୁଲେସନ୍ର ତା ଲିଙ୍କ୍ ବି ଦେଇଦେମି, I button ଉପରେ ଯୋଉ ଆପଣ ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଭିଡ଼ିଓ ଦେଇଦେମି, ଆପଣ ଦେଖିବେ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହୁଛେ, 13 ନମ୍ବର ତକ୍ ଯିବେ। 13 ନମ୍ବରରେ ଆପଣମାନେ ଲେଖିବେ। ଫାଷ୍ଟ 12 ନମ୍ବରରେ ଆପଣମାନଙ୍କୁ ଗୋଟେ ଦିଆଯାଇଥିବା ଆଞ୍ଚଳିକ ମଞ୍ଚ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦେଇଥିବା, ସେଠି ଆପଣମାନେ ଡିଟେଲରେ ଲେଖିବେ। ଦେଖୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ତ ସେଠି ଲେଖିବେ, ସମସ୍ତ SHGକୁ ସର୍ଭେ କରି ଜଣାପଡ଼ିଲା ଯେ ST ଏତ୍କି, SC ଏତ୍କି, OBC ଏତ୍କି, ବକ୍ସ କରବେ, ଜେନେରାଲ ଏତ୍କି, ଟୋଟାଲ ମୋଟ ସଂଖ୍ୟା କେତେ ହେଲେ 91 ହେଲା। ଦେଖୁନ୍, EPVG member କେତେଟା ଅଛନ୍, ପୁଅର ମେମ୍ବର କେତେଟା ଅଛନ୍, ୱିଡୋ କେତେଟା ଅଛନ୍, PWD କେତେଟା ଅଛନ୍, ସିଙ୍ଗଲ ଓମେନ୍ କେତେଟା ଅଛନ୍, ଟୋଟାଲ କେତେଟା ମେମ୍ବର ହେଲେ ଲେଖିଦେବେ। ଇଟା ଲେଖି ସାରିଲା ପରେ ପ୍ରସ୍ତାବ ନମ୍ବର 13 ଦେବେ। ସେନ ଲେଖିବେ ଯେ ଆପଣମାନେ ଉକ୍ତ ସଭ୍ୟମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ, ଅର୍ଥାତ୍ ତାଙ୍କର ଆର୍ଥିକ ସାହାଯ୍ୟ ଦରକାର କରୁଥିବାରୁ ଆମ ନିଜର ଗାଁ ନାଁ ଦେଇଦେବେ, ଆଞ୍ଚଳିକ ମଞ୍ଚ ନାଁ, CLF ବି କି ଆଞ୍ଚଳିକ ମଞ୍ଚ ନାଁ ଯାହା ବି ଥାଉ, ସେ ତରଫରୁ GPLF ମାଧ୍ୟମରେ VRF fund ପାଇଁ 1.5 ଲକ୍ଷ ଟଙ୍କା, 1,50,000 ଓଡ଼ିଆରେ ଫେର୍ ଲେଖିଦେବେ, 50,000 ଟଙ୍କା ମଞ୍ଜୁରୀ କରିବା ପାଇଁ ସାହାଯ୍ୟ ମିଳିବ। ଆପଣମାନେ ନିଜର ଗାଁ ନାଁ ଦେଇଦେବେ, ପଞ୍ଚାୟତ, ମହାସଂଘ, ବ୍ଲକର ନାଁ ଦେବେ। ଅମକା ବ୍ଲକକୁ, ତାମାନେ ମୁଇଁ ଲେଖିଛେ ବଲାଙ୍ଗୀର ବ୍ଲକକୁ ଆବେଦନ କରିବା ପାଇଁ GPLFକୁ ଚିଠି କରାଗଲା। ତାପରେ ଲେଖେ ପ୍ରସ୍ତାବ ନମ୍ବର 14, ଆବେଦନ କରିବା ଆବଶ୍ୟକ କାଗଜପତ୍ର ପ୍ରଦାନ କରିବା ପାଇଁ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଏଇଟା ସରିଲା। ଆପଣମାନେ ଅନ୍ୟାନ୍ୟ ସରିଲା। ଆପଣମାନେ 14 ନମ୍ବର ପ୍ରସ୍ତାବ ଲେଖି ସାରିଲେ, ତାପରେ ଆପଣମାନେ ନିଜର ଗ୍ରାମ ଲେଖିବେ, ପଞ୍ଚାୟତ ଲେଖିବେ, ହେଲା। ତାମାନେ ଯେନ୍ ଆପଣଙ୍କ ନିଜର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ, ଜିଲ୍ଲା ଲେଖିବେ। ଏଇଟା ଲେଖି ସାରିଲା ପରେ CLFର ଆକାଉଣ୍ଟ ନମ୍ବର ଲେଖିଦେବେ, ଯେନ୍ତା ଆମେ ଚିଠି ଲେଖିଲେ ଯେନ୍ତା ନିଜର ଆଡ୍ରେସ୍ ଦେସୁଁ ସେନ୍ତା। ଲେଖି ସାରିଲା ପରେ କେନ୍ ବ୍ୟାଙ୍କ, IFSC code ଦେବେ, ବ୍ରାଞ୍ଚ ଦେବେ। ତାପରେ ଆପଣମାନେ ଗୋଟେ କାମ କରିବେ, ଯେତେ ବି EC member ଆପଣଙ୍କର CLFରେ ଅଛନ୍, EC ମେମ୍ବରଙ୍କର ଟୋଟାଲ ସିଗ୍ନେଚର କରିଦେବେ ଆଉ ତଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ CLFର ଦେବେ, ସାଇଡ଼୍ରେ ଦେବେ ଆମର MBK ଦିଦି, CRP ଦିଦି। ଏଥି ଆପଣମାନେ ରେଜୁଲେସନ୍ ରେଡ଼ି କରି ସାରିଲା ପରେ ଏଥି ଜେରକ୍ସ କପି ଆଉ ଆକାଉଣ୍ଟର ଜେରକ୍ସ କପି ନେଇକରି ବ୍ଲକରେ ଦେବେ। ତାପରେ ଆପଣମାନଙ୍କ VRF fund ଆଗକେ ପ୍ରୋସେସିଂ ହେବା। ଆପଣମାନେ ଜାଣିଲେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବାଟା ନି ଭୁଲବେ ଫ୍ରେଣ୍ଡସ୍। ଆପଣମାନଙ୍କର ରିକ୍ୱେଷ୍ଟ ରଖିକରି ବହୁତ ଏମର୍ଜେନ୍ସିରେ ଭିଡ଼ିଓଟା ଦେଇଛେଁ। ନେକ୍ସଟ ଭିଡ଼ିଓ ଫେର୍ ଭେଟ ମୁଇଁ, ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।